ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଏକ ବିରଳ ଘଟଣା ଦେଖିବାକୁ ମିଳିଛି, ଯାହାକି ଚଢ଼େଇଭୁଳ ଗ୍ରାମର ରବୀନ୍ଦ୍ରନାଥ ବେହେରାଙ୍କ ସ୍ତ୍ରୀ ଅମ୍ବିକା ନାୟକ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ମଙ୍ଗଳବାର ଦିନ ଏକାଥରକେ ୩ଟି ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ୩ଟି ସନ୍ତାନ ବର୍ତ୍ତମାନ ସୁସ୍ଥ ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣେ ଶିଶୁପୁତ୍ର ଓ 2 ଜଣ ଶିଶୁକନ୍ୟା ଅଛନ୍ତି। ହେଲେ ଶିଶୁମାନଙ୍କର ସ୍ୱାଭାବିକଠାରୁ ଓଜନ କମ୍ ଥିବାରୁ 3 ଜଣ ଯାକ ଶିଶୁଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ସେପଟେ ମା ଏବଂ ଶିଶୁମାନେ ସୁସ୍ଥ ଥିବା ଡାକ୍ତରଙ୍କଠାରୁ ସୂଚନା ମିଳିଛି। ତେବେ ଏପରି ଏକ ବିରଳ ଘଟଣା ଦେଖିବା ପାଇଁ ମେଡିକାଲରେ କିଛି ସମୟ ପାଇଁ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।